ଆପଣଙ୍କ ନିୟମ ଅନୁସାରେ ଯେଉଁ କ୍ୟାଲେଣ୍ଡର ପ୍ରକାଶ ପାଇଛି, ସେ 12 ତାରିଖରୁ ହେବ। ତା ଆଗରୁ ଆଣ୍ଟିଜେନ୍ ଟେଷ୍ଟ ହେବ ସମସ୍ତ ବିଧାୟକମାନଙ୍କର, ସମସ୍ତଙ୍କର, ଆପଣମାନଙ୍କ ହେବ। ସେଇଟା କୋଭିଡ ଟେଷ୍ଟ ହେଇଥିଲା। ଅବିକା ଓନ୍ଲି ଆଣ୍ଟିଜେନ୍ ଟେଷ୍ଟ 5 ମିନିଟ୍ରେ ହେଇଯିବ। ଆପଣଙ୍କର ପ୍ରଥମ ବିଧାନସଭା ବସିଲା ବେଳେ ସମସ୍ତଙ୍କର କୋଭିଡ ଟେଷ୍ଟ ହେଇଥିଲା। ସେ କୋଭିଡ ଟେଷ୍ଟରେ ଯେଉଁମାନଙ୍କ ନେଗେଟିଭ୍ ବାହାରିଥିଲା, ସେମାନେ ସବୁ ବିଧାନସଭାକୁ ଆସିଲେ। ଯେଉଁମାନେ ପଜିଟିଭ୍ ବାହାରିଥିଲା, ଆସିନଥିଲେ। ଖାଲି ବିଧାୟକମାନଙ୍କୁ ହେଇନଥିଲା, ଯେଉଁମାନେ ବିଧାନସଭା ପରିସରକୁ ଆସିଥିଲେ ସେମାନଙ୍କ ମଧ୍ୟ ହେଇଥିଲା। ବର୍ତ୍ତମାନ ଯେଉଁ ଟେଷ୍ଟ ହେବ, this is antigen test ହେବ। ଆଣ୍ଟିଜେନ୍ ଟେଷ୍ଟ ନାକ ଭିତରେ ଟେଷ୍ଟ କରିବେ। I think within 10 minutes test report କହିଦେବ। ଯଦି କିଛି ସିମ୍ପଟମ୍ ଆସିବ ଯେ he suffering, then COVID test ହେବ।
କେବେଠୁ? 12 ତାରିଖ ଅଛି, ମାନେ 11 ତାରିଖ ଦିନ ବାଧ୍ୟତାମୂଳକ ଆଣ୍ଟିଜେନ୍ ଟେଷ୍ଟ କରିବା ନା ସେଇଦିନ?
ନାଇଁ, ଆମେ 10 ତାରିଖରୁ ଷ୍ଟାର୍ଟ କରିଦେବୁ।
10ରୁ?
10 ଚାଲିବ ଡେଇଲି। ଆଉ ଆଣ୍ଟିଜେନ୍ ଟେଷ୍ଟଟା ପ୍ରତିଦିନ ଚାଲିବ ଆଉ।
10ରୁ 12 ପର୍ଯ୍ୟନ୍ତ?
ଚାଲିବ। ଯଦି କିଏ ଆସିନଥିବ, 3 ଦିନ ପରେ ଆସିବ। ଆଉ ଜଣେ ଖାଲି ବସିଯିବ ଭିତରେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ତା ଉପରେ ଷ୍ଟେପ୍ ନେଇସାରିଲେଣି। ଗୋଟେ ହାଇ ପାୱାର କମିଟି କରିଛନ୍ତି ଏବଂ ଅଲ୍ ସେକ୍ସନକୁ ସେଠି ପଠାଇଛି। ତୁରନ୍ତ ସେ ନିଆଁକୁ ଆୟତ୍ତକୁ ଆଣିବା ପାଇଁ ଫାୟାର ବ୍ରିଗେଡ୍ ଆଉ ଅନ୍ୟାନ୍ୟ ଯେଉଁମାନେ ସବୁ ଅଛନ୍ତି ସେଇ ସେକ୍ସନର, ସମସ୍ତଙ୍କୁ ସେଠି ପଠାଏ।